ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ୍ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟେ ଇମ୍ପୋର୍ଟାଣ୍ଟ ସେଟିଂ ବିଷୟରେ ଜଣାଇବା ପାଇଁ ଯାଉଛି, ଯାହାଦ୍ୱାରା କି ଆପଣ ନିଜର ବ୍ୟାଟେରୀକୁ ସେଭ୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ବ୍ୟାଟେରୀ ବହୁତ ଶୀଘ୍ର ସରିଯାଉଛି, ଆପଣ ଚାର୍ଜ ବାରମ୍ବାର କରୁଛନ୍ତି, ତେବେ ଆପଣଙ୍କୁ ଆଉ ବ୍ୟାଟେରୀ ବାରମ୍ବାର ଚାର୍ଜ କରିବା ପାଇଁ ପଡ଼ିବ ନାହିଁ, ଯଦି ଆପଣ ଏହି ସିକ୍ରେଟ୍ ସେଟିଂକୁ ଅନ୍ କରିନେଉଛନ୍ତି। ତେବେ କ'ଣ ରହିଛି ଏହି ସେଟିଂ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ବାସ୍, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସେଟିଂକୁ ଜାଣନ୍ତୁ, ତାପରେ ନିଜ ମୋବାଇଲରେ କରନ୍ତୁ ଆଉ ଶେଷରେ ମୋତେ କମେଣ୍ଟ କରି ନିହାତି ଭାବେ ଜଣାଇବେ ଯେ ଆପଣଙ୍କର ବ୍ୟାଟେରୀ ବଢ଼ିଲା କି ନାହିଁ, ଆପଣ ଯେତିକି ସମୟ ୟୁଜ୍ କରୁଥିଲେ ଆପଣଙ୍କୁ ଆଉ ବାରମ୍ବାର ଚାର୍ଜ କରିବା ପାଇଁ ପଡ଼ୁଛି କି ନାହିଁ। ତ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା।
Dropping motherfucking bombs.
ତ ଫ୍ରେଣ୍ଡସ୍, ଯଦି ଆପଣ ନିଜ ବ୍ୟାଟେରୀକୁ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତେବେ ସେଥିପାଇଁ ଆପଣଙ୍କୁ ଗୋଟେ ସେଟିଂ କରିବାର ଅଛି ଆପଣଙ୍କ ଫୋନ୍ରେ। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଜଣାଇଦେବି ସେ ସେଟିଂଟି କେଉଁଠି ରହିଛି। ସବୁ ମୋବାଇଲରେ ରହିଛି, ବାସ୍ ତାକୁ ଟିକେ ଆପଣଙ୍କୁ ଖୋଜିବାର ଅଛି। ତ ଆପଣ ସିମ୍ପଲ୍ ଆପଣ ନିଜର ସେଟିଂକୁ ଓପନ୍ କରନ୍ତୁ। ସେଟିଂ ଓପନ୍ କଲା ପରେ ଆପଣ ସ୍କ୍ରୋଲ୍ କରି ତଳକୁ ଗଲେ ଏଠି ଆପଣ ଆପ୍ଲିକେସନ୍ ମ୍ୟାନେଜର୍ ପାଇଯିବେ। ମୁଁ ଦୁଇଟା ସେଇ ସେମ୍ର ଦୁଇଟା ସେଟିଂ ଦେଖେଇବି, ଯେଉଁଥିରେ କି ଆପଣ ଏଇ ସେଟିଂଟି ପାଇପାରିବେ। ତ ଆପ୍ଲିକେସନ୍ ମ୍ୟାନେଜରକୁ ଗଲା ପରେ ଏଠି ଆପଣ କ୍ଲିକ୍ କରିବେ ମ୍ୟାନେଜ୍ ଆପ୍ଲିକେସନ୍ରେ। ତ ମ୍ୟାନେଜ୍ ଆପ୍ଲିକେସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କରିବାର ଅଛି ନା, ଯେଉଁ ସବୁ ଆପ୍ଲିକେସନ୍କୁ ଆପଣ ଚାହୁଁଛନ୍ତି କି ବ୍ୟାକଗ୍ରାଉଣ୍ଡରେ ରନିଂ ନ କରିବା ପାଇଁ, ତାମାନେ ବହୁତ ସାରା ଆପ୍ଲିକେସନ୍ ଏମିତି ହେଇଥାଏ କି ଆପଣ ଯେଉଁଟାକି ୟୁଜ୍ କରିଥାନ୍ତି ଆଉ ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ରନିଂ ହେଇଥାନ୍ତି, ଯାହାଦ୍ୱାରା କି ଆପଣଙ୍କର ବ୍ୟାଟେରୀ କନଜମ୍ପସନ୍ ବେଶୀ ହେଇଥାଏ। ତେଣୁ ଆପଣ ଚାହୁଁଛନ୍ତି କି ସେ ଆପ୍ଲିକେସନ୍ ଗୁଡ଼ିକ ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ରନିଂ ନ ହୁଅନ୍ତୁ, ଆପଣ ଯେତିକି ପର୍ଯ୍ୟନ୍ତ ୟୁଜ୍ କରୁଛନ୍ତି ଠିକ୍ଠାକ୍ ୟୁଜ୍ କରନ୍ତୁ, ତାପରେ ଯେମିତି ଆପଣ ସେଥିରୁ ବ୍ୟାକ୍ ଆସିଯାଉଛନ୍ତି ସେଗୁଡ଼ିକ ପୁରା ହାଇବରନେଟ୍ ହେଇଯାଆନ୍ତୁ ବୋଲି। ତ ସେଠି ଆପଣ କ'ଣ କରିପାରିବେ ନା, ଦେଖନ୍ତୁ, ମୁଁ ଗୋଟେ ଆପ୍ଲିକେସନ୍ ଉପରେ କ୍ଲିକ୍ କଲି। ତାପରେ ଦେଖନ୍ତୁ, ଏଠି ଆପଣ ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ। ଏଠି ହେଉଛି ବ୍ୟାଟେରୀ ସେଭର। ତ ଏଇଟା ଦେଖନ୍ତୁ ଭଲସେ। ତ ବ୍ୟାଟେରୀ ସେଭର ବା ବ୍ୟାଟେରୀ ଅପସନ୍ରେ ଆପଣଙ୍କର ଥିବ, ତ ସେଠି ଆପଣ କ୍ଲିକ୍ କରିନେବେ। ଯେମିତି ଆପଣ ସେଠି କ୍ଲିକ୍ କରିବେ, ଦେଖନ୍ତୁ, ଏଇଟା ବ୍ୟାଟେରୀ ସେଭର ରେକମେଣ୍ଡରେ ଥିବ। ଏଇଟା ଭଲସେ ଦେଖିପାରୁଛନ୍ତି, ଏଇଟା ଆପଣଙ୍କର ଥିବ। କିନ୍ତୁ ଆପଣଙ୍କୁ ଏଠି ରେଷ୍ଟ୍ରିକ୍ଟ ବ୍ୟାକଗ୍ରାଉଣ୍ଡ ଆକ୍ଟିଭିଟି, ଏଇ ଯେଉଁ ଲାଷ୍ଟରେ ଆପଣଙ୍କୁ ଏଟାକୁ କ୍ଲିକ୍ କରିଦେବାର ଅଛି, କାହିଁକି ନା ଆପଣ ଯେମିତି ବ୍ୟାକ୍ ଆସିଯିବେ ସେ ବ୍ୟାକଗ୍ରାଉଣ୍ଡରୁ ଆପ୍ଲିକେସନ୍ଟି ହଟିଯିବ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ବ୍ୟାଟେରୀ ବହୁତ ସରୁଛି, ଶୀଘ୍ର ସରିଯାଉଛି, ତେବେ ଆପଣ ଏଇ ଲାଷ୍ଟ ଅପସନ୍କୁ ସିଲେକ୍ଟ କରି ରଖନ୍ତୁ। ଏଇଟା ହେଉଛି ବେଷ୍ଟ ଅପସନ୍, କାହିଁକିନା ଆପଣ ଯେକୌଣସି ଆପ୍ଲିକେସନ୍କୁ ବ୍ୟାକ୍ ୟୁଜ୍ କଲେ, ୟୁଜ୍ କଲାବେଳେ ଠିକ୍ଠାକ୍ ଚାଲିବ, କିନ୍ତୁ ଆପଣ ଯେମିତି ତାକୁ ବ୍ୟାକ୍ କରିନେବେ ସେ ବ୍ୟାକଗ୍ରାଉଣ୍ଡରୁ ତାକୁ ହଟେଇ ଦେବ ବା ସ୍ଲିପିଂ ମୋଡ଼କୁ ଚାଲିଯିବ। ଏଇଟା ଥିଲା ପ୍ରଥମ ସେଟିଂ। ସେମ୍ ସେଟିଂର ଆଉ ଗୋଟିଏ ମଧ୍ୟ ସେଟିଂ ଆପଣ ବ୍ୟାଟେରୀ ଅପସନ୍ରେ ଦେଖିବାକୁ ମିଳିଯିବ। ତ ଏଠି ଆପଣ ଯିବେ ବ୍ୟାଟେରୀ ପରଫର୍ମାନ୍ସ ଯେଉଁ ଅପସନ୍ଟି ଅଛି, ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣ ଯିବେ ଆପ୍ ବ୍ୟାଟେରୀ ସେଭର। ତ ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେତିକି ସବୁ ଆପ୍ଲିକେସନ୍ ଏଠି ଆସିଯିବ। ତ ଏଠି ଆପଣ ଯେଉଁ ଆପ୍ଲିକେସନ୍କୁ ଚାହୁଁଛନ୍ତି ବ୍ୟାଟେରୀ ସେଭ୍ରେ ରେଷ୍ଟ୍ରିକ୍ସନ୍ ଲଗାଇବା ପାଇଁ, ତ ସେଠି ଆପଣ ଲଗାଇ ପାରିବେ। ଦେଖନ୍ତୁ, ଫୋର୍ ଫୋନ୍ ଆପ୍ଲିକେସନ୍ ରହିଛି, ଏଠି ଆପଣ ମଧ୍ୟ ଏଟାକୁ ରେଷ୍ଟ୍ରିକ୍ଟ କରିପାରିବେ। ତାପରେ ଯେକୌଣସି ଆପ୍ଲିକେସନ୍ ଏଠି ରହିଛି, ଆପଣ ଚାହୁଁଛନ୍ତି ତାକୁ ବ୍ୟାକଗ୍ରାଉଣ୍ଡରେ ନ ରନିଂ କରିବା ପାଇଁ, ବାସ୍ ଆପଣ ତାକୁ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ରେଷ୍ଟ୍ରିକ୍ଟ ଲଗାଇଦେବେ। ତ ଏମିତି ଆପଣ ଏଠି ସିଲେକ୍ଟ କରିପାରିବେ। ତ ଫ୍ରେଣ୍ଡ, ଜବରଦସ୍ତ ସେଟିଂଟିଏ ଥରେ କେବଳ କରିନିଅନ୍ତୁ, ଆପଣଙ୍କ ଫୋନ୍ ଯେତିକି ସମୟ ଚାର୍ଜ ରଖୁଛି ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଚାର୍ଜ ରଖିବ, କାହିଁକିନା ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ହିଁ ବେଶୀ ବ୍ୟାଟେରୀ କନଜମ୍ପସନ୍ ହେଇଯାଇଥାଏ। ଆପଣ ଯେତିକି ୟୁଜ୍ ନ କରନ୍ତି ବ୍ୟାକଗ୍ରାଉଣ୍ଡରେ ସେତିକି ବ୍ୟାଟେରୀ ସରିଯାଇଥାଏ। ତେଣୁ ଏଇ ସେଟିଂ କରିନିଅନ୍ତୁ। ସେଟିଂ କଲା ପରେ ଆପଣଙ୍କର ବ୍ୟାଟେରୀ ପାୱାର ବଢ଼ୁଛି କି ନାହିଁ, ବେଶୀ ସମୟ ଆପଣ ୟୁଜ୍ କରିପାରୁଛନ୍ତି କି ନାହିଁ, ତାହା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଆଉ ଆପଣ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡ, ରହୁଛି, ପୁଣି ଦେଖା ହେବ ଏମିତି କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କ୍।